ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଏ ବ୍ଲଗ୍ଟା ହେଉଛି ବୁଧବାର ଦିନ ମୁଁ ପୋଷ୍ଟ କରିନଥିଲି, ସେଇଟା ମୁଁ ଆଜି ପୋଷ୍ଟ କରିଦେଉଛି। ହଁ, ଧୀରେ ଧୀରେ କର। ଦେଖନ୍ତୁ ଫ୍ରେଣ୍ଡସ୍, କାହ୍ନା ଏତେ ଜୋରରେ କାନ୍ଦିଲା, ମୁଁ ଚିକେନ୍ ଆଜି ଖାଇବି, ମୁଁ ଆଜି କକ ଖାଇବି, କକ ଖାଇଲେ ଆଜି ଖାଇବିନି। ସେଥିପାଇଁ ମୁଁ ଚାଲିଲି ଚିକେନ୍ ଆଣିବାକୁ, କାହିଁକିନା ଘରେ ତ କେହି ବି ନାହାନ୍ତି। ସେଥିପାଇଁ ମୁଁ ନିଜେ ଦେଖନ୍ତୁ ପଳେଇ ଆସିଛି ଚିକେନ୍ ନେବା ପାଇଁ। ଆଉ ଘରେ ପହଞ୍ଚି ସାରିକି ମୁଁ ବର୍ତ୍ତମାନ ଚିକେନ୍ କଷୁଛି। ଚିକେନ୍ ଦେଖିବା କେମିତି ବନୁଛି। ଆଉ ଚିକେନ୍ ହେଇସାରିଲେ ଯାଇକି କାହ୍ନା ଖାଇବ ଆମର ଚିକେନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନକୁ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଭାଜି ଦେଉଛି, କାହିଁକିନା ମୁଁ ତ ଚିକେନ୍ ଭାଜିକି ହିଁ କରେ, ଆଉ ଭାଜିକି କଲେ ଟେଷ୍ଟଟା ଭଲ ଲାଗେ, ଆଇଁଷ ବାସ୍ନା ତା'ର ହୁଏନି। ଆଉ ଦେଖନ୍ତୁ, ମୁଁ ଚିକେନ୍ ପୁରା ବଢ଼ିଆ ଭାବରେ ଭାଜି ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକିନା। ଭାଜି ସାରିଲା ପରେ, ଇଏ ଟିକେ ଭାଜି ହେଇସାରିଲା ପରେ, ୟା ଦେହରେ ଯେଉଁ ପାଣି ଅଛି ସେ ପାଣି ଅଂଶ ମରି ସାରିଲା ପରେ ଆମେ ମସଲା ପକାଇକି ପୁଣି କଷିବା ଚିକେନ୍। ତାପରେ ରେଡ଼ି ହେଇଯିବ ଚିକେନ୍ କଷା। ଆଉ ଚିକେନ୍ କଷା ରେଡ଼ି ହେଲେ ଖାଇବା ସମସ୍ତେ ଆସିବେ, ଆଉ କ'ଣ। ନା କେତେ ଖାଇବୁ ରେ ବାପା? ଚିକେନ କେତେ ଖାଇବୁ? ଆଉ ଚିକେନ ପାଇଁ ରୁଷିବୁ ନାହିଁ, ହେଲା? ସତ? ଜୁତାକୁ ଦେଖ ଦୀପୁ, ଏଇ ଲିପୁନ ତା ଜୁତା କେମିତି କରିଛି ଦେଖ।
ଆସୁ ଲିପୁନ ମାମା।
ହାତ ଗ୍ଲୋଭ୍ସ।
କିଛି ନାହିଁ, ମୋର ନୂଆ ହଳ ଏଇନା ଦେବୁ, ମୁଁ ଜାଣିନି, ମୋର ପିନ୍ଧିବିନି। ତୋର ହାତରେ ନଗେଇଦେଲୁ, ମୋର ପିନ୍ଧିବିନି ହେଲା।
ରାଜେଶ ଭାଇ କି ମାଗବୁ? ହଁ।
Two.
Three.
Three.
Four.
Four.
Five.
Five.
Six.
Six.
Seven.
Seven.
Eight.
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ମେଘ ପବନ ଉଠେଇଲାଣି, କେତେ ଜୋରରେ ପବନ ହେଲାଣି। ଆଉ ରହୁଛି, ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ।